ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କିଛି ଦିନ ପରେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି। ତେବେ ଏବେ ପୁଣି ଥରେ ଅପଡ଼େଟ୍ ଆସିଛି ଯେ ମୋଦି ସରକାର ଆମ ସଭି କୃଷକ ଭାଇମାନଙ୍କୁ ଦଶମ କିସ୍ତି ଟଙ୍କା ଏହି ସେପ୍ଟେମ୍ବର ଶେଷ ତାରିଖ ବେଳକୁ ଦେବା ବୋଲି ଘୋଷଣା କରିଛନ୍ତି। ତେବେ ଆପଣମାନେ ତ ବର୍ଷକୁ 6000, 2000 ଲେଖେ ତିନି କିସ୍ତିରେ ଟଙ୍କା ପାଉଛନ୍ତି, କିନ୍ତୁ ଏବେ ଡବଲ ହୋଇଯାଇଛନ୍ତି। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ କ'ଣ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ନବମ ଓ ଅଷ୍ଟମ କିସ୍ତି ଟଙ୍କା ମିଳିଛି କି? ଯଦି ମିଳିଛି ତାହେଲେ ୟେସ୍ ଲେଖନ୍ତୁ, ଯଦି ନ ମିଳିଛି ତାହେଲେ ନୋ ଲେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏବେ କିଛି ଦିନ ତଳେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା କିଛି କୃଷକ ଭାଇଙ୍କୁ ମିଳିଛି ଓ ଅଷ୍ଟମ କିସ୍ତି ଟଙ୍କା ମଧ୍ୟ କୃଷକମାନେ ପାଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପାଇନାହାନ୍ତି ତାହେଲେ ଆପଣମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଓ ଏବେ ହିଁ କିଛି ଦିନ ପରେ ଅପଡ଼େଟ୍ ଆସିଛି ଯେ କିଷାନ ଯୋଜନାରେ ଦଶମ କିସ୍ତି ସବୁ କୃଷକ ଭାଇଙ୍କୁ ମିଳିବାକୁ ଯାଉଛି। ଏବେ ତ ଅଳ୍ପ ଦିନ ଭିତରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ଏଇପଟେ ମଧ୍ୟ କାଳିଆ ଯୋଜନା ଟଙ୍କା ମଧ୍ୟ କେତେ କୃଷକ ଭାଇଙ୍କ ଆକାଉଣ୍ଟକୁ ଆଜି ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଷ୍ଟମ ନବମ କିସ୍ତି ମିଳିନାହିଁ ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।